ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରୁ ଭେଜିପୁଟ ରାସ୍ତାର ସୁମଣ୍ଡଳ ନିକଟସ୍ଥ ମା କାଳୀଙ୍କ ମନ୍ଦିର ନିକଟରେ ଥିବା କଲଭର୍ଟ ଶଙ୍ଖକୁ ଏକ କାର ଭାରସାମ୍ୟ ହରାଇ ଧକ୍କା ଦେବା ପରେ ରାସ୍ତାର ପାର୍ଶ୍ୱରେ ଆସୁଥିବା ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବେଗୁନିଆପଡ଼ା ପଟୁ ଏକ କାର, ଯାହାର ନମ୍ବର OD 02 BC 7962, Bhubaneswar ଅଭିମୁଖେ ଯାଉଥିବା ବେଳେ ବାଣିଆବାଡ଼ି ଛକ ନିକଟସ୍ଥ ମା କାଳୀଙ୍କ ମନ୍ଦିର ପରେ ଥିବା ଏକ ଶଙ୍ଖର ଡାହାଣ ପାର୍ଶ୍ୱରେ ଖୁବ୍ ଜୋରରେ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏହି ସମୟରେ ରାସ୍ତା ପାର୍ଶ୍ୱରେ ଆସୁଥିବା ସୁମଣ୍ଡଳ ପଞ୍ଜାବୀ ସାହିର ତ୍ରିନାଥ ସ୍ୱାଇଁଙ୍କ ପତ୍ନୀ ଶିଶୁରା ସ୍ୱାଇଁଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଖଲିକୋଟ ମେଡିକାଲକୁ ନିଆଯିବା ପରେ ଅବସ୍ଥା ଗୁରୁତର ହେବା ଯୋଗୁଁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦେଖାଯାଉ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ କି ସହାୟତା ମିଳିପାରୁଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।